ସରକାରଙ୍କର କିଛି ଆଭିମୁଖ୍ୟ ସ୍କୁଲ ବନ୍ଦ ପାଇଁ କେବେ ନଥିଲା। ଆପଣମାନେ ଜାଣିଥିବେ, 9/9/2020ର ଯେଉଁ ସରକାର ଚିଠି ଦେଇଛନ୍ତି, ଜିଲ୍ଲାପାଳମାନଙ୍କ ପାଖରେ ଗୋଟେ ରେଡ୍ରେସିଆଲ ବର୍ତ୍ତମାନ ସେଲ୍ କରିଛନ୍ତି। ଯେକୌଣସି ଆଗ୍ରିଭ୍ଡ ପର୍ସନ ସେଥିରେ ଦେଇପାରିବ। ଯେଉଁଠି ସ୍କୁଲ ଯଦି ସମସ୍ୟା ହେଉଛି, ସେ ସ୍କୁଲକୁ ମଧ୍ୟ କଣ୍ଟିନ୍ୟୁ କରିବାର ମନା ନାହିଁ। ମୁଁ କହିଛି, ଯେତେବେଳେ ବିଲୋ 10 କଥା ହେଉଥିଲା, 913 ସ୍କୁଲ ଥିଲା, ଆମେ 637ଟି ସ୍କୁଲ ବନ୍ଦ କଲୁ। ଆଜିର ଦିନରେ ମଧ୍ୟ ବିଲୋ 10 ଆହୁରି 300 ସ୍କୁଲ ରନିଂ କରୁଛି, ଚାଲୁଛି। ମୁଁ ଯେତେବେଳେ ଗଲା ବର୍ଷ ସମଗ୍ର ରାଜ୍ୟ ବୁଲୁଥିଲି, ପ୍ରତି ଜିଲ୍ଲାର ଯେତେବେଳେ ରିଭ୍ୟୁ କରୁଥିଲି, ମୁଁ ସେତେବେଳେ ଦେଖିଥିଲି ଜିଲ୍ଲାପାଳମାନଙ୍କ ପାଖରେ ଯେ ଏ ସ୍କୁଲ ଗୁଡ଼ିକ ଯେଉଁ ରହିଲା, ଚାଲିଲା କାହିଁକି ନା ସାର୍, ଏୟା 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 ହେଉଛି ତାର କଥା, ସେଇଥିପାଇଁ ଏ ସ୍କୁଲ ଗୁଡ଼ିକ ଚାଲିଲା। ତେଣୁ ଯେଉଁ 13,000 କୁହାଯାଉଛି, 13,000 ତାହା ନୁହଁ। ପ୍ରାଇମେରୀ, ଅପର ପ୍ରାଇମେରୀ ମିଶେଇକିରି 7772ର ଯେଉଁଟାକୁ ଆମର ଘଟଣା ବିଲୋ 20 କଥା ଅଛି ଏବଂ ବିଲୋ 40 କଥାଟି ଯେଉଁଟାକି ଆମର କୋଷ୍ଟାଲରେ ଯେଉଁ କଥାଟି ଅଛି। ତେଣୁ ଯେଉଁ 40 ପିଲାଙ୍କ ସଂଖ୍ୟା ସମ୍ପର୍କରେ, ଏ ସମ୍ପର୍କରେ ଆଲୋଚନା କରାଯାଇପାରେ। ଏବଂ ମୁଁ ଭାବୁଛି ଯାହା ଯାହା ଟିକେ ଅଛି, ଆପଣମାନଙ୍କର ଯେଉଁ ଯେଉଁ କଥା ଗୁଡ଼ିକ ଆସିଛି, ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଚର୍ଚ୍ଚା ହେବା ପାଇଁ ଯେଉଁ କଥାଟିକୁ କରିଛନ୍ତି ଆପଣଙ୍କର ଗତକାଲି ସର୍ବଦଳୀୟ ବୈଠକରେ, ସେ ଚର୍ଚ୍ଚା ହେଲେ ଯାହା ଯାହା ଟିକେ ଆମ ଭିତରେ ଘଟଣା କମ୍ୟୁନିକେସନ ଗ୍ୟାପ୍ ଅଛି, ମୁଁ ଭାବୁଛି ତାକୁ ସମାଧାନ କରିପାରିବା। ଆମର ମୂଳ ଉଦ୍ଦେଶ୍ୟ ହେଉଛି ପିଲାଙ୍କୁ କିପରି ଗୁଣାତ୍ମକ ଶିକ୍ଷା ଦେବା। ବନ୍ଦ ହେବା କଥା ଗୋଟେ ଉଠୁଛି, ସେମାନଙ୍କୁ କ୍ଲାସ ରୁମ୍, କ୍ଲାସ ଟିଚର ଦେବା ସମ୍ଭବ ହେଇପାରୁନି। ଗୋଟାଏ କ୍ଲାସରେ 15ଟା ପିଲା ବସିବେ, 1ରୁ 5 ପିଲା ସମସ୍ତେ ଗୋଟିଏ କ୍ଲାସରେ ବସିବେ, ସେ ପିଲାଙ୍କୁ ପାଠ କିପରି ଭାବରେ ପଢ଼ିଆ ହେବ? ତେଣୁ ସେଇଟା ହେଉଛି ସରକାରଙ୍କର ଉଦ୍ଦେଶ୍ୟ, ଗୁଣାତ୍ମକ ଶିକ୍ଷାକୁ ଦେବା ପାଇଁ ଉଦ୍ଦେଶ୍ୟମୂଳକ ଭାବେ ବା କ୍ଲାସ ସ୍କୁଲ ବନ୍ଦ କରିବା ପାଇଁ ବନ୍ଦ କରିବା କିଛି ନାହିଁ। ଏବଂ କୌଣସି ଗୋଟିଏ ପିଲା ଯେପରି ଡ୍ରପ୍ ଆଉଟ୍ ନ ହୁଅନ୍ତି, ସେଥିପାଇଁ ମଧ୍ୟ ସରକାର ଘଟଣା ହେଉଛି ଗୁରୁତ୍ୱର ସହକାରେ ଏହାକୁ ଲକ୍ଷ୍ୟ ରଖିଛନ୍ତି।